Ram Ram guys, Ram Ram, good morning, welcome back to another vlog. Vlog ଆଜି ଷ୍ଟାର୍ଟ ହେଉଛି ମେସ୍ରୁ। ଆଉ ସେଦିନ ଲାଷ୍ଟ ଭିଡ଼ିଓଟା ତୁମେ ମାନେ ଦେଖିଥିବ ଯେ ହେଉଛି ମୁଁ ସେଠି ଥିଲି, ମାନେ ଘରେ ଥିଲି, ଆସିବି ବୋଲି କହୁଥିଲି, ମୁଁ ଟିକେ ଆସିଯାଇଛି। ତାପରେ ହେଇଗଲାନି 7-8 ଦିନ, ମୁଁ ଏବେ ହେଉଛି ମାନେ ଆଉ ଥରେ ହେଉଛି ରିଟର୍ନ କରିବି ଘରକୁ। ଏବେ ମୋତେ ତୁମେ ୱିଦାଉଟ୍ ସ୍ପେକ୍ସରେ ଦେଖୁଥିବ, because of ମୁଁ ଟିକେ I exercise କରୁଥିଲି। କିଏ ଜଣେ ମୋତେ କହିଲେ ଯେ ସକାଳୁ ସକାଳୁ ହେଉଛି I exercise କର ତ ବେଟର୍ ଡେଭଲପ୍ ହେବ। ସେପାଇଁ ମୁଁ ଆସିକି ସ୍ପେକ୍ସ ଲଗେଇ ନେଇଛି। ରୋକ, ହେୟାର କଟ୍ ବି କରିତ ଭାଇ, ଛାଡ଼। ହଁ, ତ ମୁଁ ଆସିକି ସ୍ପେକ୍ସ ଲଗେଇ ନେଇଛି। ଆଉ ମୋତେ ଜଣାପଡ଼ୁଛି ଗୋଟେ ଜିନିଷ, ମୋ ବଡ଼ିରେ ଚେଞ୍ଜେସ୍ କିଛି, ମୋ ବଡ଼ି ଟିକେ ଟିକେ ଡାଉନ୍ ଯାଇଛି। ଲାଷ୍ଟ ଯେ ୱିକ୍ ମୁଁ ଘର ପାଖରେ ଥିଲି, ସେ ୱିକ୍ ଜମା ଏକ୍ସରସାଇଜ୍ କରିନାହିଁ। ତାପରେ ଏଠି ଆସିକି ବି ନେଗ୍ଲେକ୍ଟ ବହୁତ ମାରିଛି। ଏ 2 ସପ୍ତାହ ଟୋଟାଲ୍ ଲେଖା ଯାଇଛି ମୋର। ଏବେ ଆଜି ଆଉ ଗୋଟେ ଘର ପାଖକୁ ଯାଉଛି ସୋମବାର, କାଲିକି ମଙ୍ଗଳବାର। ମଙ୍ଗଳବାର ମେ ବି ରହିପାରେ, ନ ରହି ମାନେ ପଳେଇ ଆସିପାରେ, ଜାଣିନି। ଯଦି ଆସିମି ଯଦି ବୁଧବାର, ନହେଲେ ମଙ୍ଗଳବାର ପଳେଇ ଆସିମି। ଓକେ ଭାଇ, ଏତିକି ଦିନରେ ତ ଆହୁରି ଡାଉନ୍ ଯିବ। ତ ମୁଁ ଡିସାଇଡ଼୍ କରୁଛି ଯେ next 30 day will be very, ନା ନା, 30 ଡେ ନୁହେଁ, 90 ଡେ। 90 ଡେ ପୁରା ଟ୍ରେନିଂ କରିବା, ଯେରକ ଟ୍ରେନିଂ କରିବା କଥା, ଆଉ ଭଲସେ ଟ୍ରେନିଂ କରିବା, ତୁମମାନଙ୍କୁ ବି ଦେଖେଇବା। ଷ୍ଟେ ଟ୍ୟୁନ୍ଡ। ମୁଁ ଖାଲି ଘର ପାଖରୁ ଯାଇକି ଆସିଯାଏ, ତାପରେ ଭଲସେ କରିବା। ଆଉ ବାକି 1000ର ଗୋଟେ ସରପ୍ରାଇଜ୍ ରହିଲେ ଆମ ସାର୍ଜି, ଇଏ ରହିଲେ କ୍ୟାଲେଣ୍ଡର। ଆଜି ହେଉଛି 24 ତାରିଖ। ଏଇଟା ରାଉଣ୍ଡ ବୁଲେଇବା, because of ଏ ଦିନ ଆମେ କିଛି କରିନି। 25 ତାରିଖ ମେ ବି କିଛି କରିପାରିବେନି। ମୁଁ କାଲି ଘର ପାଖରେ ଥିମି। 25 ତାରିଖ ମେ ବି କିଛି ହେବନି, ହେବ ତ 26 ତାରିଖ ପାଖରୁ। ଏଗୁଡ଼ାକ ସବୁ ଠିକ୍ ପଡ଼ିବ, ତୁମମାନଙ୍କୁ ସବୁ ଠିକ୍ ମାରିକି ଡେଲି ଡେଲି ଡେଲିକା ଦେଖିମି ଆଉ ଡେଲି ବ୍ଲଗ୍ ବନେଇମି ଭାଇ। I am just ready to go. ବାକି ବାହାରିବା, ଭିଡ଼ିଓ ଚକ୍କରରେ ନାଇଁ ଲେଟ୍ ହେଇଗଲାନି। Okay, I use this. Okay, K perfume ନା କହିବେନି, ବାକି ଦେଖିନି ଏଜିଓମ୍। ହୋ, ଏବେ ବି ଦେଖିନିଅ, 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 ଦେଖିନିଅ। That is my mess. Okay, bye bye mess for 2 days. ଭାଇ, ହେୟାର କମ୍ କରିନେନି, ହଉ ଛାଡ଼, ଏମିତିରେ ତୁମ ଭାଇ ହିରୋ ଦେଖାଯାଉଛି କି। ମୋ ପାଖରେ ଅଛି ଏବେ ମୋ ଟିକେଟ୍, ଯାହାର ପ୍ରାଇସ୍ କି 20,000 ଟଙ୍କା। ଦେଖୁଛି ତୁମମାନଙ୍କୁ, 20,000 ଓନ୍ଲି। ଏଇଟାରେ ଝିଅମାନେ ହେଉଛି ପଇସା ଭାଇ ବହୁତ ବଞ୍ଚାଏ। ଏରକ ଘର ପାଖକୁ ଗଲେ ହେଉଛି 150-200 ଟଙ୍କା ପାଖାପାଖି ଖର୍ଚ୍ଚ ହୁଏ। ଏରକ ଗଲେ 40-50 ଟଙ୍କାରେ ହେଇଯାଏ। ତ ବେଟର୍ ଯିବା, ଥରେ ଥରେ ପଇସା ବଞ୍ଚେଇବା ବି ଦରକାର। ଆଉ ସେ କାମ, ଆଉ ସେ ପଇସାଟା ଡାଏଟ୍ରେ ଲଗେଇଦେବା, ମେନଲି ଅଣ୍ଡା। ଭାଇ, ଟାଇମ୍ ହେଲାନି, ବଟ୍ ଟ୍ରେନ୍ ତ ଛାଡ଼ୁନି, କିସ କରିବା। ବାକି ଫାର୍ଷ୍ଟ ଟାଇମ୍ ଆଜି ମୁଁ ଇଣ୍ଟରଲକିଂ ଦେଖିନି ଟ୍ରେନ୍ରେ, ଫିଲିଂ ନାଇସ୍। କି ହେଇଛି ଭାଇ, ଛାଡ଼ୁନି ଭାଇ। ମୁଁ ଆସିକି ଭିତରେ ବସିଯାଇଛି। ମାନେ ଆଜି ଟ୍ରେନ୍ର କିଛି ଇଣ୍ଟରଫେସ୍ ଟିକେ ଅଲଗା ଅଛି ଭାଇ, ମସ୍ତ ସେକ୍ସି ଇଣ୍ଟରଫେସ୍।
ମୁଁ ଆସିକି ପହଞ୍ଚାଇଛି ରୂପସା ଜଙ୍କସନରେ। ଏଇ ଟ୍ରେନଟାରେ ବାଇ ଦ ମୁଁ ବାକି ଇଣ୍ଟରଫେସ୍ ତ ବହୁତ ବଢ଼ିଆ ଥିଲା, ବହୁତ। ମାନେ ଆଗରୁ ଏ ଟ୍ରେନଟାରେ ବସିନଥିଲି, ଆଗରୁ ସେ ନର୍ମାଲ୍ ଟ୍ରେନଟାରେ ବସିଥିଲି। ଏଇଟା ଟିକେ ୟୁନିକ୍ ଥିଲା, ନୂଆ ଏକ୍ସପିରିଏନ୍ସ। ବାକି ପୁରୁଣା କି ନୂଆ, I don't know. Hi guys, welcome to the evening time period. ମୁଁ I just totally forget to do vlogs. ବହୁତ ଦିନ କରିନି, ମାନେ 7-8 ଦିନ ହେଲାନି କରିନି। ଆଜି କରୁଛି ବୋଲି ଭୁଲି ଯାଇଥିଲି। ଆଉ ଡ୍ରେସ୍ ଭାଇ ବହୁତ କମ୍ ନେଇକି ଆଇଛି, କାଲିକି ପଳେଇଯିବି ବୋଲି ଗୋଟେ ପିନ୍ଧିଥିଲି ଯାଇକି ଚୁଟି, ମାନେ ଆଉ ଗୋଟେ ଆଣିଥିଲି ନା, ସେଟା ଚୁଟି କାଟିନି ଯାଇକି, ତ ସେଟା ଧୋଇ ଦେଇଛି। ଥଣ୍ଡା ଥଣ୍ଡା ଥିବ ତ ଏଇଟା ପିନ୍ଧିକି ପଳେଇଲେ। ଏବେ ଯାଉଛି, କାଲିକି ସେ ଯିମି ଆଉ ରିଟର୍ନ କରିବି। ତା ପାଇଁ ମିକ୍ସଚର୍ ଆଉ ଦେଖିବା ଏଠି ଯଦି ସୁଇଟ୍ ପଟାଟୋ ମିଳୁଥିବ, ନହେଲେ ସେ ବାରିପଦାରୁ ନେଇ। ସେଠି ଆକ୍ଚୁଆଲି 80 ଟଙ୍କା ଲେଖା କେଜି ଚାଲିଛି, ମେ ବି ଏଠି କମ୍ ଥାଇପାରେ। ଥରେ ଆଣିଥିଲି ସେଠି 60 ଟଙ୍କା ଲେଖା କେଜି, ତାପରେ ବୁଝିନି ହେଉଛି 80 ଟଙ୍କା ଲେଖା କେଜି। ମାନେ ଏତେ ପଇସା ସୁଇଟ୍ ପଟାଟୋ ପଛରେ ଖର୍ଚ୍ଚ କରିବା ୱାର୍ଥ ଇଟ୍ ନୁହେଁ। ବାକି ଯିବା, ଦେଖିବା କିଛି ହେଉଛି। ମାର୍କେଟ ଗୋଟେ ଅଛି ଏଠି, କାଉମାରୀ ମାର୍କେଟ। ତାପରେ ଇଏ ମିକ୍ସଚର୍ ଫିକ୍ସଚର୍ ନେଇକି ଆସିବେ ଟିକେ। Reach at home. ଦେଖୁଛି ତମମାନଙ୍କୁ କିଛି ଜାଣିଛି, ଆସ୍ତେ ଆସ୍ତେ କହୁଛି, ବାପା ଅଛନ୍ତି। ଏଇଟା omega 3, okay, omega 3 fatty acid. ତାପରେ ହ୍ୟାଣ୍ଡ ୱାଶ୍। ବାକି ଏତିକି ଜିନିଷ ଦେଖିନି।
ଏଟା କହୁଛି 3 number, 9 litre 750 millilitre minus 4 litre 250 millilitre plus କେତେ?
ତ ବହି କିସ ଅବସ୍ଥା ହେଇଯିବେ।
ଏଟା ତ ପୁରୁଣା ବହି ନୁହେଁ, ଏଟା ୟା ବହି ନୁହେଁ।
କାହା ବହି ଭାଇ? ତୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତୁମ ସାର୍ ଦେଖୁଛୁ କାର୍ଡ ଚୋରି ଫୋରି କରିଛି ହେଲା।
ମୁଁ ହେଲା ମୋ ମୋବାଇଲ ଛଡ଼ା ଆଉ କେନ ଖାଲି।
ଏସ୍, ୟାର ଗୋଟେ ଫଟୋ ଅଛି ତ ଦେଖୁଛୁ।
ବିଲକୁଲ ସବସ୍କ୍ରାଇବ କରିବେ ନାହିଁ।
କେହି କରିବେନି।
ପାଠ ଗୋଟେ ଡିଷ୍ଟର୍ବ କରୁଛନ୍ତି, ଦେଖନ୍ତୁ, ସମୟ ନଷ୍ଟ କରୁଛନ୍ତି। ଏମିତି ଆପଣଙ୍କ ସମୟ ଯିଏ ନଷ୍ଟ କରୁଛନ୍ତି, ତାଙ୍କୁ କେବେ ସବସ୍କ୍ରାଇବ କରିବେ ନାହିଁ।
ବାକି ମୁଁ ଏଇ ସମୟ ୟା ଗାଡ଼ି ଧରିକି ମୁଡ଼ି ଦେଇକି ଝାଙ୍କି ଦେବି, ସେଇଟା କିଏ ଦେଖିବ? ଛାଡ଼।